ତୁ
ମୋ ପାଇଁ ଜମା ଟେନସନ୍ ନିଅନି। ମୋତେ କେହି ବି ଦେଖିପାରୁନାହାନ୍ତି, କେବଳ ତମେ ହିଁ ଦେଖିପାରୁଛ। ତମମାନଙ୍କୁ ମୁଁ ତ ସତ କହିବା ନିହାତି ଦରକାର ନା।
କୋଉ ସତ କଥା କହୁଛ କାର୍ତ୍ତିକ ଦେବତା?
ମା ଦୁର୍ଗା ତ ରକ୍ତାଞ୍ଚଳକୁ ପାତାଳକୁ ପଠେଇ ସାରିଛନ୍ତି, ବାକି ରହିଲେ ଏ ଦି ଜଣ ଭାଇ ଭଉଣୀ। ସବୁଠୁ ଡେଞ୍ଜରିୟସ୍ ତ ଏଇ ଭାଇ ନା। ପ୍ରଥମେ ଆମେ ଏ ଭାଇର କ୍ଷତି କରିବା କଥା ଭାବିଲୁ। ଦେବତାମାନେ କ'ଣ ସବୁବେଳେ ଅନ୍ୟର ଭଲ କରିବାକୁ ଠିକା ନେଇଛନ୍ତି ନା କ'ଣ? ଏବେ ମର୍ତ୍ତେଶ୍ୱର ଅଙ୍କଲ ଅସୁର ହେଇ ବି ଦେବତାମାନଙ୍କର କାମ କରିବେ, କାହିଁକି ନା ତାଙ୍କ ଅତୀତ ମୁଁ ତାଙ୍କୁ ଭୁଲି ସାରିଛି।
ତାମାନେ ବଡ଼ ବାପା କ'ଣ ସମ୍ପୂର୍ଣ୍ଣ ବଦଳିଯିବେ?
ହଁ ମା, ବଦଳି ସାରିଛନ୍ତି ସିଏ। ସେ ଦୁନିଆକୁ ବହୁତ କଷ୍ଟ ଦେଇଛନ୍ତି। ଏବେ ସିଏ ନିଜ ଅତୀତକୁ ବି ମନେ ପକେଇ ପାରିବେନି। ବିଲକୁଲ ସାଧା ସିଧା ଲୋକ ସିଏ।
ହେଲେ କାର୍ତ୍ତିକ,
ଏବେ ତମେ ସମସ୍ତେ ଚୁପ୍ ହୁଅ। ଏବେ ତ ଏ ମର୍ତ୍ତେଶ୍ୱର ପୁରା କାର୍ଟୁନ ହେଇଯିବ। ସତରେ ତାକୁ ଦେଖିଲେ ହିଁ ମଜା ଆସିବ।
ହଁ ଯେ, କିନ୍ତୁ କାର୍ତ୍ତିକ, ଏବେ ଆଳି ଆଣ୍ଟିଙ୍କ କଥା କ'ଣ କରିବା?
ଛାଡ଼ ନା, ବିଚାରୀ ଅସରପା ସିଏ। ଡେଣା ଲାଗିଛି ବୋଲି ବହୁତ ରଙ୍ଗ ଦେଖାଉଛି। ମୌକା ଦେଖି ମୁଁ ତା ପର କାଟିବି। ଏ ମା, ଜମା ଲୁହ ଢାଳନି କହିଦଉଛି। ସେ ଜୀବନ କି ଜୀବନ, ଯୋଉ ଜୀବନରେ ସୁଖ ଦୁଃଖ ନାହିଁ? ଚାଲ ମା, ଦୁଃଖକୁ ବିକିଦବା ଆଉ ସୁଖକୁ କିଣିବା। ଏ ଦୁନିଆ ତମ ଭଳି ହଉ ମା।
ସତରେ କାର୍ତ୍ତିକକୁ ଦେଖି ବହୁତ ଖୁସି ମୁଁ। ଯାଉ ଏତେ ଦିନ ପରେ ହଉ ପଛେ ଜାଣି ଖୁସି ଲାଗିଲା ଯେ ସେ ଆମମାନଙ୍କ ସାଙ୍ଗରେ ଅଛି, ଆମମାନଙ୍କ ଭଲ ଚାହୁଁଛି।
ସେ ମଣିଷ ନୁହେଁ, ଦେବତା। ଦୁର୍ଗା ମାଙ୍କ ପୁଅ ସେ। ମୋ କାର୍ତ୍ତିକ ଗୋଟିଏରେ ଗୋଟିଏ।
ଅପରାଜିତା, ତୁ ଭଲ ଭାବରେ ଜାଣିଛୁ ମୁଁ ଜଣେ ବିଧବା ନାରୀ। ଏକଥା ଜାଣିକି ବି ତୁ ମୋ ମଥାରେ ସିନ୍ଦୁର ବୋଳୁଛୁ। କଣ ଚାହୁଁଛୁ ତୁ?
ଅପରାଜିତା କେବେ ବି ଭୁଲ କରନ୍ତିନି ପିଇସି। ସେ ତମ ମଥାରେ ଏଇଥିପାଇଁ ସିନ୍ଦୁର ଦେଲେ ଯେ ତମେ ପ୍ରକୃତରେ ବିଧବା ନୁହେଁ।
ବୟସରେ ମୁଁ ତମ ଦି ଜଣଙ୍କ ଠାରୁ ବହୁତ ବଡ଼। ଦୟା କରିକି ମୋ ସହିତ ଏମିତି ମଜାକ କରନି, କହିଦଉଛି।
ତମ ସହ କେହି ମଜା କରୁନାହାନ୍ତି। ଅପରାଜିତା, ବରୁଣ ଆଉ ଦିଗ୍ବିଜୟ ଏ ଖବର ଆମକୁ ଦେଲାବେଳେ ଆମେ ବି ଏ କଥାକୁ ମଜା ଭାବୁଥିଲୁ, କିନ୍ତୁ ସତ ଏ ଯେ ପ୍ରତାପ ମରିନାହାନ୍ତି, ବଞ୍ଚିଛନ୍ତି ସିଏ।
ଓ ମାଇ ଡେଭିଲ୍, ତା ମାନେ ପ୍ରତାପ ବଞ୍ଚିଛି। ଇଏ ତ ଭୂଙ୍କ ଡ୍ରାମାକୁ ବି ବଢ଼ିଗଲା।
ବ୍ରୋ ଆଉ ମୁଁ ତ NSD ଷ୍ଟାଣ୍ଡାର୍ଡର ଡ୍ରାମା କରୁଥିଲୁ, ହେଲେ ଏଠି ପ୍ରତାପ ବଞ୍ଚିବା ଡ୍ରାମା ତ ତାଠୁ ହାଇ ଭୋଲ୍ଟେଜ ଡ୍ରାମା ହେଇଗଲା।
ମାମା, ତମେ କହୁଥିଲ ନା ଯଦି ତୁ ତୋ ପୁରୁଣା ମାମାକୁ ଫେରି ପାଇବାକୁ ଚାହୁଁଛୁ ତାହେଲେ ମୋ ସାମ୍ନାରେ ତୋ ପାପାଙ୍କୁ ନେଇକି ଆସ। ମୁଁ ତ ପାରିଲିନି, କିନ୍ତୁ ମୋ ଭାଉଜ ସେଇଟା ସମ୍ଭବ କରିକି ଦେଖେଇଛନ୍ତି। ପାପା ହସ୍ପିଟାଲରେ ଅଛନ୍ତି ଆଉ ସେ ବଞ୍ଚିଛନ୍ତି। ମାମା, ମୁଁ ସତ କହୁଛି।
ଯା, ଚାଲି ଯା ଏଠୁ। ତୁ ବି ଏମାନଙ୍କ ଭଳି ମୋ ସହିତ ଖେଳିବାକୁ ଚାହୁଁଛୁ? ପ୍ରତାପଙ୍କ ଶବ ଆଗରେ ମୁଁ ମୋ ଶଙ୍ଖା ଭାଙ୍ଗିଛି, ମୋ ସିନ୍ଦୁର ପୋଛିଛି। କୋକେଇରେ ତାଙ୍କ ସବୁ ମଶାଣିକୁ ଗଲାବେଳେ ମୁଁ ତାଙ୍କୁ ମୋ ନିଜ ଆଖିରେ ଦେଖିଛି। ତମେ ମାନେ ମତେ କଣ ପାଗଳି ଭାବିଲ? ଏବେ ଆସିକି କହିଦଉଛ ପ୍ରତାପ ବଞ୍ଚିଛନ୍ତି। ଦୟା କରିକି ତମେ ମାନେ ନାଟକ ବନ୍ଦ କର, ବନ୍ଦ କର।
ଆନି ଆଣ୍ଟି, ଆମେ ତମକୁ ମିଛ କହୁନୁ, ଆମେ ଯାହା କହୁଛୁ ସତ କହୁଛୁ। ଅଙ୍କଲ ବଞ୍ଚିଛନ୍ତି। ବରୁଣ ଭାଇ, ଦିଗ୍ବିଜୟ ଭାଇ, ଅପରାଜିତା ଭାଉଜ ତାଙ୍କୁ ନିଜ ଆଖିରେ ଦେଖିକି ଆସିଛନ୍ତି। ସତ କହୁଛୁ ଆନି ଆଣ୍ଟି।
ଆମେ ତୁମକୁ ମିଛ କହୁନୁ ଆନି ଆଣ୍ଟି, ଯାହା କହୁଛୁ ସତ କହୁଛୁ।
ଭାଉଜ, ତାହେଲେ ତମେ ମାନେ ମତେ ଠିଆ କରିଛ କାହିଁକି? ମୁଁ ପ୍ରତାପଙ୍କ ପାଖକୁ ଯିବି, ବର୍ତ୍ତମାନ ଯିବି। ଆଉ ଯଦି ତମମାନଙ୍କ କଥା ମିଛ ହେଇଥାଏ ତ?
ପିଇସି, ଆମେ କେହି ବି ମିଛ କହୁନୁ। ତମେ ନିଜେ ସେଠିକି ଯାଅ, ଗଲେ ତମେ ଗୋଟେ ମିରାକିଲ୍ ଦେଖିବ। ପିଇସା ବଞ୍ଚିଛନ୍ତି ଆଉ ସେ ବହୁତ ଜଲ୍ଦି ଭଲ ହେଇଯିବେ।
ଆସ ଭାଉଜ, ଆମେ ହସ୍ପିଟାଲ ଯିବା।
ଭାଉଜ, ତମେ ଆଉ ଭାଇ ମତେ ସାରା ଜୀବନ ପାଇଁ ଋଣୀ କରିଦେଲ। ମାଇଁ, ଆସ ଆମେ ଯିବା।
କାୟା, ଆଉ ଗୋଟେ ଖୁସି ଖବର ବି ଶୁଣିକି ଯା। ବଡ଼ବାପା ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଆଉ ଆଜି ହିଁ ବଡ଼ବାପା ଘରକୁ ଫେରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ ନା ନାହିଁ? ବଡ଼ବାପା ଅସୁର ଥିଲେ ବୋଲି ଏକଥା ସେ ପୁରାପୁରି ଭୁଲି ଯାଇଛନ୍ତି, ଆଉ ଗୋଟେ ନୂଆ ମଣିଷ ହେଇକି ଏବେ ସେ ଘରକୁ ଫେରିବେ।
Oh devil, what is going on over here? Sohini, Sohini,
କ'ଣ ହେଲା? ହଠାତ୍ ମୁଁ କାହିଁ ତମର ଖୋଜା ପଡ଼ିଗଲି?
ସୋହିନୀ, ସେମିତି କିଛି ନାହିଁ। ହଁ, ସେମିତି କିଛି ହିଁ। ସୋହିନୀ, ଆକ୍ଚୁଆଲି ତତେ ଦିଟା ବ୍ୟାଡ୍ ନ୍ୟୁଜ୍ ଦବାର ଅଛି।
ମୁଁ ଜାଣିଛି ଜୀବନ ସାରା ଭିତରେ ତମେ ଗୋଟେ ହେଲେ ବି ଗୁଡ୍ ନ୍ୟୁଜ୍ କ୍ୟାରି କରିପାରିନ।
ସୋହିନୀ, କ'ଣ କରିବି ମୁଁ? ସେମିତି କିଛି ହେଇଛି ନା, ସେଇଥିପାଇଁ ମୁଁ କହୁଛି।
କ'ଣ ହେଇଛି କୁହ?
ସୋହିନୀ, ପ୍ରତାପ, ସୋହିନୀ, ପ୍ରତାପ ମରିଯାଇଛି ବୋଲି ଯୋଉ ଆମେ ଭାବୁଥିଲେ, ବଟ୍ ପ୍ରତାପ ମରିନି, ପ୍ରତାପ ବଞ୍ଚିଛି। ହଁ, ଆଉ ଆମ ମୋ ବ୍ରୋ।
କ'ଣ ହେଇଛି ବଡ଼ବାପାଙ୍କର? ବଡ଼ବାପା ଚାଲିଗଲେ ମାନେ ସିଧା ଉପରକୁ?
ଏମିତି କ'ଣ ଖରାପ କଥାବାର୍ତ୍ତା କରୁଛୁ? ବ୍ରୋଙ୍କର ସେମିତି କିଛି ହେଇନି। ବଟ୍ ତୁ ଜାଣିଛୁ, ବ୍ରୋ ନା, ବ୍ରୋ ଏବେ ପୁରାପୁରି ଚେଞ୍ଜ ହେଇଛନ୍ତି। ମାନେ ତାଙ୍କ ପର୍ସନାଲିଟି ଆଗରୁ ଯାହା ଥିଲା ଏବେ ତାର ଓଲଟା।
କ'ଣ? କିନ୍ତୁ ଏମିତି କେମିତି ହେଲା ଆଳି ଆଣ୍ଟି?
ଏମିତି ହିଁ ହେଇଛି। ସେ ଅପରାଜିତା ଏ ଘରୁ ଗାୟବ ହେଲା ପରେ ସିଧା ହସ୍ପିଟାଲକୁ ଯାଇଥିଲା, ଆଉ ହସ୍ପିଟାଲରୁ ଦିଟା ଯାକ ବ୍ୟାଡ୍ ନ୍ୟୁଜ୍ ନେଇକି ଆସିଛି।
ଅପରାଜିତା, ଅପରାଜିତା, ଅପରାଜିତା! ସେ ଅପରାଜିତା ଆମକୁ ଏ ଘରେ କେବେ ବି ଭଲରେ ରଖିଦେବନି। ସେ ଯେବେ ବି ଏ ଘରକୁ ଆସିଲା ଆମର କିଛି ନା କିଛି ପ୍ଲାନ୍ ଫେଲୁଅର ହେଇଗଲା।
ସୋହିନୀ, ତୁ ଯାହା ବି କହ, ମତେ କିନ୍ତୁ ଭାରି ଡର ଲାଗୁଛି। ଆଚ୍ଛା, ତୁ ସେ କିଟ୍ ଦିଟା ଯାକ ଠିକ ଜାଗାରେ ରଖିଛୁ ନା?
ତମେ ଜମା ବି ଟେନସନ୍ ନିଅନି ଆଳି ଆଣ୍ଟି, ସେ କିଟ୍ ଦିଟା ମୁଁ ମୋ ପର୍ସରେ ଏକଦମ ସୁରକ୍ଷିତ ଭାବରେ ରଖିଛି।
ମାଇ ଡେଭିଲ୍, ତୋ ପର୍ସ ତୋ ପାଖରେ ନାହିଁ ସୋହିନୀ? ସୋହିନୀ, ସେ ପର୍ସ ଭିତରେ ଦିଟା ଯାକ କିଟ୍ ଥିଲା।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମୁଁ ମୋ ପର୍ସକୁ ହଲରେ ଛାଡ଼ି ଦେଇ ଆସିଛି।
ସୋହିନୀ, ମୁଁ ଜାଣିଥିଲି ଦିଟା ଯାକ ବ୍ୟାଡ୍ ନ୍ୟୁଜ୍ ଆସିଛି ମାନେ ଥର୍ଡ ବ୍ୟାଡ୍ ନ୍ୟୁଜ୍ଟା ମତେ ତୁ ହିଁ ଦବୁ। ଏବେ ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା ସୋହିନୀ, ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା। ମତେ କିଛି ବି ଭଲ ଲାଗୁନି। ଯଦି ସେ ପର୍ସ କାହା ହାତରେ ପଡ଼ିଯାଏ ତାହେଲେ ଆମର ସବୁ ମିଛ ଧରା ପଡ଼ିଯିବ। ବ୍ରୋ ତ ଏମିତିରେ ସବୁ କିଛି ଭୁଲି ସାରିଛନ୍ତି। ଏପଟେ ପ୍ରତାପ ଭଲ ହେଇକି ଘରକୁ ଫେରୁଛନ୍ତି, ତାପରେ ସମସ୍ତେ ମିଳିମିଶି ଆମକୁ ଏ ଘରୁ ଧକ୍କା ଦେଇକି ବାହାର କରିଦେବେ।
ଆଳି ଆଣ୍ଟି, ଆଳି ଆଣ୍ଟି, ତମେ ଜମା ବି ଚିନ୍ତା କରନି। ମୋର ବିଶ୍ୱାସ ପର୍ସଟା କେହି ବି ନେଇନଥିବେ। ଏମିତିରେ ସୋହିନୀ ଜିନିଷରେ ହାତ ମାରିବାକୁ ଏ ଘର ଭିତରେ କାହାର ବି ସାହସ ନାହିଁ। ତମେ ଏଇଠି ଥାଅ, ମୁଁ ଯାଇକି ଆସୁଛି। ଆଳି ଆଣ୍ଟି,
ଆପଣ ତ ଚୁପଚାପ ପାତାଳପୁରକୁ ଚାଲିଗଲେ, ଏପଟେ ବ୍ରୋ ସବୁ କିଛି ଘଟଣା ଭୁଲିଗଲେ। ଏବେ ଆମ ପାଖକୁ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଘଟଣା ଆସିକି ପହଞ୍ଚୁଛି। ଗୁରୁଦେବ, ପ୍ଲିଜ ଗୁରୁଦେବ, ଆମକୁ ଉଦ୍ଧାର କରନ୍ତୁ, ନହେଲେ ଆମେ ସମସ୍ତେ ଫସିଯିବୁ।
ମୋ ପର୍ସ କୁଆଡ଼େ ଗଲା? ଏଇଠି ଏଇ ସୋଫା ଉପରେ ତ ମୁଁ ମୋ ପର୍ସ ରଖିଥିଲି। ପର୍ସ କୁଆଡ଼େ? କାୟା, କାୟା, ତମେ ମୋ ପର୍ସ ଦେଖିଛ କି? ମୋ ପର୍ସ ଏଇଠି ଥିଲା, ତମେ ଦେଖିଛ କି?
ନା ନା, ମୁଁ ଜାଣିନି।
ମୁଁ ଭଲରେ ଜାଣିଛି ତମମାନଙ୍କ ଭିତରୁ କେହି ନା କେହି ମୋ ପର୍ସ ନେଇଛ। ମତେ ଭଲରେ ଭଲରେ କହିଦିଅ ମୋ ପର୍ସ କୋଉଠି ଅଛି।
କି ବାଜେ କଥାବାର୍ତ୍ତା କରୁଛୁ ତୁ? ତୋ ପର୍ସ ସାଙ୍ଗରେ ଆମର କ'ଣ କାମ?
I am sorry. Actually ମୁଁ କ'ଣ କହୁଥିଲି କି ମୋ ପର୍ସଟା ଏଇଠି ଥିଲା ତ କାଳେ କିଏ ନେଇଥିବ ଆଉ ତମେ ତାକୁ ଦେଖିଥିବ। ପ୍ଲିଜ୍ କାୟା, ମୋ ପର୍ସଟା ମୋତେ ଫେରେଇବାର ଆରେଞ୍ଜମେଣ୍ଟ କର। ମୋ ପର୍ସରେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା।
ତମ ପର୍ସରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ସେଟା ମୁଁ ଜାଣିନି, କିନ୍ତୁ ଆମ ଘର ଲୋକମାନଙ୍କୁ ଚୋରି ବିଦ୍ୟା ଜଣା ନାହିଁ। ତମେ ଯଦି ତମ ନିଜ ପର୍ସଟା ଏଠି ଛାଡ଼ିକି ଯାଇଛ ତାହେଲେ ତମେ ନିଜେ ଖୋଜ ନା। ଘର ଲୋକଙ୍କର କାହାର ସମୟ ଅଛି ତମ ପର୍ସ ଖୋଜିବାକୁ?
ପର୍ସଟା ମୋ ପାଖରେ ଅଛି।
ମୋ ପର୍ସ ମୋତେ ଦେଇଦେ ଅପରାଜିତା, ଏଥିରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଦେ ଦେ, ମୋ ପର୍ସଟା ଦେ ମୋତେ।
ଏଇ, ଏମିତି ତରତର କାହିଁକି ହଉଛୁ? ଏ ପର୍ସ ଭିତରେ ଏମିତି କୋଉ କୋହିନୂର ହୀରା ରଖିଛୁ?
ସେଥିରେ ଯାହା ବି ଥାଉ, ମୋ ଜିନିଷ, ମୁଁ କାହାକୁ କହିବା କ'ଣ ଦରକାର? ମୋ ପର୍ସଟା ମୋତେ ଦୟାକରି ଦେଇଦେ।
ଏଇ ସିଙ୍ଗଲ ବେଣୀ, କ'ଣ ରଖିଛୁ ତୁ ଏଥିରେ?
ହେ ଭଗବାନ, ଲାଗୁଛି ମୋ ପର୍ସ ଭିତରେ ଯୋଉ ପ୍ରେଗନେନ୍ସି କିଟ୍ ଥିଲା ତାକୁ ବୋଧେ ଅପରାଜିତା ଦେଖିଦେଇଛି। ତା ନ ହେଇଥିଲେ ସେ ଏମିତି କଥାବାର୍ତ୍ତା କାହିଁକି କରିଥାନ୍ତା? ଏବେ ମୁଁ କ'ଣ କରିବା ଦରକାର?
ଏଇ ସିଙ୍ଗଲ ବେଣୀ, ମୁଁ ଦିଗ୍ବିଜୟଙ୍କଠୁ ଶୁଣି ସାରିଛି ତୋ ପ୍ରେଗନେନ୍ସି ରିପୋର୍ଟ ପଜିଟିଭ ଆସିଲା ପରେ ତୁ ବହୁତ ଆକାଶରେ ଉଡ଼ୁଛୁ। ଉଡ଼ିବାକୁ ଚେଷ୍ଟା ବି କରନା, ଏଥିରେ ନା ତୋର ହିଁ କ୍ଷତି ହବ।
ତୁ ଆଉ ମୋତେ ଏତେ ଲେକ୍ଚର ଦେନି, ଚୁପଚାପ ମୋ ପର୍ସ ଦେ, ଏଠୁ ଚାଲିଯା।
ସୋହିନୀ ଏମିତି କ'ଣ ହେଉଛି? କାଇଁ ଆମେ ତ ତା ବ୍ୟାଗ୍ରେ ସେମିତି କିଛି ସ୍ପେଶାଲ ଜିନିଷ ଦେଖିଲୁନି। ଏ ବ୍ୟସ୍ତ ହେବାର କାରଣ କ'ଣ? ଏ ସୋହିନୀ, ସେ ବ୍ୟାଗ୍ ଭିତରେ କ'ଣ ରଖିଛୁ?
କ'ଣ ରଖିଛି ସେଇଟା ତମମାନଙ୍କୁ କହିବା କିଛି ବି ଦରକାର ନାହିଁ। ମୋ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ସେଇଟା ମୁଁ ବହୁତ ଭଲରେ ଜାଣିଛି।
ଭାଉଜ, ଇଏ ଏମିତି କାହିଁ ହେଉଛି? ତା ପର୍ସରେ ଏମିତି କ'ଣ ଅଛି?
ସୋହିନୀ ବ୍ୟାଗ୍ରେ କ'ଣ ଅଛି ସେଇଟା ଏବେ ଚିନ୍ତା କରିବା ଦରକାର ନାହିଁ। ବାବା, ବଡ଼ ବାପା ଓ ପିଇସା କେମିତି ଭଲ ହେଇ ଘରକୁ ଫେରିବେ ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏମାନଙ୍କ ଅପେକ୍ଷା ସୋହିନୀ ଆମ ପାଇଁ କୌଣସି ସ୍ଥିତିରେ ବି ଇମ୍ପୋର୍ଟାଣ୍ଟ ନୁହଁ।
ବାପା, ବାପା, ମୁଁ ଆଜି ବହୁତ ଖୁସି ତମେ ମତେ ଆଜି ମିଳିଯାଇଛ। ବାପା, ଦୁନିଆରେ ଏମିତି ବହୁତ କୁଚିତ ପୁଅ ଥିବେ ନା, ଯିଏ ବାପା ଚଉଣ୍ଡ ଭାବିବା ପରେ ବି ତାଙ୍କ ବାପାକୁ ଫେରି ପାଇଥିବେ। ମାମା, ଏ ମାମା, ମାମା ଦେଖ, ବାପା ବଞ୍ଚିଛନ୍ତି, ବାପା ମରିନାହାନ୍ତି।
ଜୀବନରେ ଏମିତି ବି ହୁଏ ଭାଉଜ, ଆମେ ଯାହାକୁ ଆମ ଜୀବନରୁ ଚାଲି ଯାଇଥାଏ ବୋଲି ଭାବୁ, ସେ ଅକସ୍ମାତ ପୁଣି ଆମ ପାଖକୁ ଫେରି ଆସେ। ବୋଧେ ଭାଗ୍ୟରେ ଥିଲେ ଏମିତି ହୁଏ।
ଭଗବାନ ତମର ଉଜୁଡ଼ି ଯାଇଥିବା ସିନ୍ଦୁରକୁ ପୁଣି ଫେରେଇ ଦେଇଛନ୍ତି ଆନି। ତମ ସିନ୍ଦୁର ଉଜୁଡ଼ି ଯାଇଥିଲା ବୋଲି ତମେ ଅପରାଜିତା ଉପରେ ବହୁତ ରାଗିଛ। ଦୟାକରି ସେ ରାଗ ଭୁଲିଯାଅ ଆଉ ତାକୁ ଦୋଷ ଦେବା ବି ବନ୍ଦ କର।
ଏ ଅବସ୍ଥାରେ ମୁଁ କିଛି ବି ଭାବି ପାରୁନି ଭାଉଜ। ଖାଲି ଏତିକି ଭାବୁଛି ମୋ ପ୍ରତାପ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଜଲ୍ଦି ଭଲ ହେଇକି ଘରକୁ ଫେରନ୍ତୁ। ତାପରେ ମୁଁ ଅପରାଜିତାକୁ କ୍ଷମା କରିବି କି ନ କରିବି ସେ ବିଷୟରେ ମୁଁ ଚିନ୍ତା କରିବି।
ପଦ୍ମା,
ତମେ ଠିକ ହେଇଯାଇଛ।
ପଦ୍ମା, କାଇଁ କାନ୍ଦୁଛ? ଆରେ କାଇଁ କାନ୍ଦୁଛ ତମେ? କାନ୍ଦନି। ଗୋଟେ କଥା ଜାଣିଛ ପଦ୍ମା, ଏ ଦୁନିଆରେ ସବୁ କାହାଣୀ ସୁଖରେ ଶେଷ ହେବ ବୋଲି କିଛି ମାନେ ନାହିଁ। କିଛି କାହାଣୀ ଏମିତି ଥାଏ ଯୋଉଟାକି ଲୁହରୁ ଆରମ୍ଭ ହୁଏ ଆଉ ହସରେ ଶେଷ ହୁଏ। ଠିକ୍ ସେମିତି କିଛି କାହାଣୀ ହସରୁ ଆରମ୍ଭ ହୁଏ ଆଉ ଲୁହରେ ହିଁ ଶେଷ ହୁଏ।
ମୁଁ ତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ତମମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ଆଜି ମରଣ ମୁହଁରୁ ଫେରି ଆସିଛି।
ଦୟାକରି ସେମିତି କଥା କୁହନି।
ପଦ୍ମା, ମୁଁ ଯାହା ବି କହୁଛି ଠିକ୍ କହୁଛି। ଆମ ଜୀବନରେ ବହୁତ ଖରାପ ସମୟ ଆସିଛି, ତାକୁ ଆମେ ଭୁଲିଯିବା ଉଚିତ। ଏବେ ଆମକୁ ଆଗକୁ ବଢ଼ିବା କଥା, ଆଗକୁ ହିଁ ବଢ଼ିବା ଆମେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।